ପାଣି ନିଷ୍କାସନ ପାଇଁ 4 ମାସ ତଳେ ଡ୍ରେନ୍ ନିର୍ମାଣ ହୋଇଥିଲା ଶ୍ମଶାନ ସାମ୍ନାରେ, ପଞ୍ଚାୟତ ଅଫିସଠାରୁ ମାତ୍ର 30 ମିଟର ଦୂରତାରେ। ଡ୍ରେନ୍ ପାଇଁ ମଞ୍ଜୁର ହୋଇଥିଲା 3 ଲକ୍ଷ ଟଙ୍କା। ଡ୍ରେନ୍ କାର୍ଯ୍ୟ ତଦାରଖ କରୁଥିଲେ ଚିଲିକା ବ୍ଲକର ପାରିବ ପଣିବା ଜେଇ ମ୍ୟାଡମ୍ ଶୁଭସ୍ମିତା ସାହୁ। ଡ୍ରେନ୍ କାର୍ଯ୍ୟ ସମ୍ପନ୍ନ ହେଲା, ଠିକାଦାର ମହାଶୟ ବିଲ୍ ଟଙ୍କା ମଧ୍ୟ ଉଠାଇ ନେଲେ। କିନ୍ତୁ ଅସଲ ମଜାଟା ବର୍ଷା ହେଲା ପରେ ଜଣାପଡ଼ିଲା। ମଜାଟା ହେଉଛି, ଯେଉଁଥିପାଇଁ ଡ୍ରେନ୍ ନିର୍ମାଣ ହେଲା ତାହା ଭଣ୍ଡୁର ହୋଇଗଲା। ବର୍ଷା ହେଲା ଆଉ ଡ୍ରେନ୍ ବି ଭାଙ୍ଗିଗଲା। ଏପଟେ ଜେଇ ଶୁଭସ୍ମିତା ମ୍ୟାଡମ୍ ବି ଉସୁଉସିଆ ହୋଇ ହାତ ଝାଡ଼ିକି ଚୁପ୍ ରହିଗଲେ। କଥାର ଅଛି, ସରକାର କା ମାଲ ଦରିଆ ମେ ଡାଲ, କିନ୍ତୁ ଏଠାରେ ନିଜ ପେଟରେ ଡାଲ। ହଁ ଆଜ୍ଞା, ଘଟଣାଟି ପୁରାପୁରି ସତ। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ବ୍ଲକ ଅଧୀନସ୍ଥ ହରିପୁର ଗ୍ରାମ ପଞ୍ଚାୟତରେ। କହିବାକୁ ଗଲେ ଏହି ପଞ୍ଚାୟତ ସମଗ୍ର ବ୍ଲକରେ ଦୁର୍ନୀତି କରିବାରେ ଏକ ନମ୍ବର ଲିଷ୍ଟରେ ଅଛି। କାରଣ ଯେଉଁ ସରକାରୀ କାର୍ଯ୍ୟ ହେଉନା କାହିଁକି, ସବୁଥିରେ ଘପଲାତି ହେଉଥିବା ଅଭିଯୋଗ ହେଉଛି। ଆଉ ଏହି ସବୁ ଦୁର୍ନୀତିରେ ଲିପ୍ତ ହେଉଛନ୍ତି ସରକାରୀ କର୍ମଚାରୀମାନେ। ପିସି ନିଶା ଏତେ ମାତ୍ରାରେ ଘାରିଛି ଯେ ଖୋଦ୍ ହରିପୁର ଗ୍ରାମ ପଞ୍ଚାୟତର ତତ୍କାଳୀନ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ରବୀନ୍ଦ୍ର ପୃଷ୍ଟି ଏବଂ ଚିଲିକା ବ୍ଲକର ଜେଇ ଶୁଭସ୍ମିତା ସାହୁ ଆଖିରେ କାଠ ଚଷମା ପିନ୍ଧି ବିଲ୍ ପୈଠ କରିଦେଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଡ୍ରେନ୍ କାର୍ଯ୍ୟକୁ ଯେଉଁ ବିଶିଷ୍ଟ ଠିକାଦାର କରିଥିଲେ ତାହା ଅତି ନିମ୍ନମାନର କାର୍ଯ୍ୟ ହୋଇଥିବା ଜାଣି ମଧ୍ୟ କେଉଁ ସ୍ୱାର୍ଥରେ ଜେଇ ଶୁଭସ୍ମିତା ମ୍ୟାଡମ୍ ବିଲ୍ ପୈଠ କରିଲେ? କ'ଣ ପିସି ଟିକିଏ ଜୋରରେ ମିଳିଗଲା କି? ନହେଲେ ସରକାରୀ କର୍ମଚାରୀ ହୋଇ ସରକାରଙ୍କଠାରୁ ମାସିକିଆ ମୋଟା ଅଙ୍କର ଦରମା ନେଇ ସରକାରୀ କାର୍ଯ୍ୟ ତଦାରଖରେ ଏତେ ଅବହେଳା କ'ଣ ପାଇଁ? ଏଥିରୁ ଦୁର୍ନୀତି ତ ଗନ୍ଧ ସ୍ପଷ୍ଟ ଭାବେ ବାରି ହେଉଛି। ତେବେ ଖୋର୍ଦ୍ଧା ଜିଲ୍ଲା କଲେକ୍ଟର, ପିଡି ଏବଂ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ଅନୁରୋଧ, ହରିପୁରରେ ଜେଇ ଶୁଭସ୍ମିତା ସାହୁ ମ୍ୟାଡମଙ୍କ ଅଧୀନରେ ହେଉଥିବା ସମସ୍ତ କାର୍ଯ୍ୟକୁ ତଦାରଖ କରିଲେ ଦୁର୍ନୀତିର ଗନ୍ଧଟା କେଉଁଠାରୁ ଆସୁଛି ତାହା ବାରି ହୁଅନ୍ତା। ଏପଟେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରବୀନ୍ଦ୍ର ପୃଷ୍ଟିଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଉପରେ ନଜର ଦେଲେ ଠିକ୍ ଜଣାପଡ଼ିବ ଶୃଗାଳଟି ନୀଳବର୍ଣ୍ଣ ନା ଆଉ କେଉଁ ବର୍ଣ୍ଣ। Bureau report, first news.